ଆର୍ ଇ ଯେନ୍ ଆପଣମାନେ ଏଇ ଘର ଦେଖୁଛନ୍, ଇ ଭିଜୁଆଲଟା ଯେନ୍ ନ୍ୟାଚୁରାଲ ଦେଖୁଛନ୍, ଇ ଯେନ୍ ପାଣିଟା ଅଛେ, ଇଟା ବୁଡ଼ି ଯାଉଛେ, କିନ୍ତୁ ଆଜି ତକ ମୋର୍ ଘରର ପେମେଣ୍ଟ ନି ହେବାର୍।
ବହୁତ ଦୁଃଖ ଲାଗୁଛି କହିବାର୍ ଲାଗି ମତେ, ଆଗକେ କହିବାର୍ ଲାଗି ବହୁତ ତକଲିଫ ହଉଛେ ମତେ।
ପାଣି ହେଲା ପରେ ସେ ଘରେ ରହିବାର ଭଳିଆର ଆଶା ବି ନାଇଁନ ଆମର, ଆଶା ବି ନାଇଁନ। ଯେନ୍ତା କଲେ ହେଲେ ପଲାମୁ।
ଗାଁ ଆର୍ ମା ଦୁଇଟା ସମାନ ଜିନିଷ୍ ଏ। ଗାଁ ଛାଡ଼ିଦେଲା ବେଲ୍କେ ଯେନ୍ ଦୁଃଖ ଲାଗ୍ସି, ମା'କେ ହରେଇ ଦେଲା ବେଲ୍କେ ସେହି ଦୁଃଖ ଲାଗ୍ସି। ଆଜି ଆମେ କହେବାର୍କେ ଯାଉଛୁଁ ବଲାଙ୍ଗୀର ଜିଲ୍ଲା ଲୋଅର ସୁକତେଲ ପ୍ରୋଜେକ୍ଟ ବିସ୍ଥାପିତ ଅଞ୍ଚଳ ଗାଁମାନଙ୍କର କଥା। ଆଜକା ଆମେ ଖଗସାବାହାଲ୍ ଗାଁକେ ଆସିଛୁଁ। ଖଗସାବାହାଲ୍ ଗାଁକେ ଆପଣମାନକେ ଦେଖାଉଛୁ। ବୁଡ଼ି ଯାଉଛି ଖଗସାବାହାଲ୍ ଗାଁଟା, ବୁଡ଼ି ଗଲାନ ଖଗସାବାହାଲ୍ ଗାଁଟା, ଆଉ କିଛି ବି ନାଇଁନ ଇ ଖଗସାବାହାଲ୍ ଗାଁଥି। ଚାରିଆଡ଼େ ପାଏନ୍, ଖାଲି ପାଏନ୍ ଦିଶୁଛେ, ଖପର ଛେନ୍ ଟିକେ ଟିକେ ଦିଶୁଛେ, ଆଉ ଗଛ୍ ମାନେ ବି ବଡ଼ ଭାଗି ବୁଡ଼ି ଗଲେନ। ଦେଖିପାରୁଥିବେ କେନ୍ ପ୍ରକାରେ ଘରମାନେ ବୁଡ଼ିକିରି ରହୁଛେ। ନଲକୁଆଁ ଗୋଟେ ଦେଖୁନ୍ କେନ୍ ପ୍ରକାରେ ବୁଡ଼ିକରି ଅଛି। କେତେ ଦୁଃଖ ଲାଗୁଥିବା ଏ ଖଗସାବାହାଲ୍ ଗାଁର ଲୋକମାନକେ। ହଠାତ୍ ପେନ୍ ପଲେଇ ଆଇଲା। ଗାଁରେ ଲୋକ ରହୁଥିଲେ, ଖାଉଥିଲେ ତେଲ, କିନ୍ତୁ ପେନ୍ ମାଡ଼ି ଆଇଲା, ପଲେଇ ବି ନାଇଁ ପାରିଲେ। ତାଙ୍କର ଆଖିର ସାମ୍ନାରେ ତାଙ୍କର ସ୍ୱପ୍ନର ଘର ସବୁ ବୁଡ଼ି ଯାଉଥିଲା। କେତେ ଦୁଃଖ ଲାଗୁଥିବା। ଆମେ ପରେ କହେସୁଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲିକିରି, କିନ୍ତୁ ଏଚ୍ ସେ ଜନ୍ମଭୂମି ଜନମ ମେଟ୍ ଇ ଖଗସାବାହାଲ୍ ଗାଁଟା ବୁଡ଼ି ଯାଉଛେ। ଗାଁ ମା ବୋଲି ଆଉ ନାଇଁ ପାର୍ନ। କେତେ ଦୁଃଖ ଲାଗୁଥିବା, ଛାତି ଫାଟି ଯାଉଥିବା। ଇନ କାନ୍ଦୁଛନ୍ ମନୁଷ୍ୟମାନେ, ଇନ କାନ୍ଦୁଛନ୍ ଛେଲ୍ ମେଢ଼ି ଗାଏ ଦାମୁର ଯେତେ ବି ଅଛନ୍, ଇନ କାନ୍ଦୁଛନ୍ ଗଛ ଲତା ସଭେ କାନ୍ଦୁଛନ୍। ଝୁରବେ ଇ ଖଗସାବାହାଲ୍ ଗାଁକେ ଗାଁ ଛାଡ଼ିକରି ଯାଉଛନ୍, ନିଜର ମା'କେ ଛାଡ଼ିକରି ଯାଉଛନ୍। ବିସ୍ଥାପିତ ଅଞ୍ଚଳ ବଡ଼ା ଦୁଃଖ, ବଡ଼ା ଦୁଃଖ।
ବୁଡ଼ି ଅଞ୍ଚଳ ଆମର ବିସ୍ଥାପିତ ଗାଁର ଖଗସାବାହାଲ୍ ଗାଁର ଆଉ ମୁଇଁ ହଉଛେ ସେଦି ଗଲି। ଆର୍ ଇ ଯେନ୍ ଆପଣମାନେ ଏଇ ଘର ଦେଖୁଛନ୍, ଇ ଭିଜୁଆଲଟା ଯେନ୍ ନ୍ୟାଚୁରାଲ ଦେଖୁଛନ୍, ଇ ଯେନ୍ ପାଣିଟା ଅଛେ, ଇଟା ବୁଡ଼ି ଯାଉଛେ, କିନ୍ତୁ ଆଜି ତକ ମୋର୍ ଘରର ପେମେଣ୍ଟ ନି ହେବାର୍। ଯେନ୍ଟା କି ଦେଖୁଥିବେ, ଅଲରେଡ଼ି ଗୋଟେ ଘର ପଡ଼ି ସାରିଲାନ, କିନ୍ତୁ ମୋର୍ ରାଇଟ୍ ସାଇଡ଼୍ରେ ଯେନ୍ ଘରଟା ଅଛେ ସେଥିର୍ ପେମେଣ୍ଟ ହେଇଛି 42 ଖାତାରେ ପେଣ୍ଡିଂ ସାରା କରିଦେଇଛନ୍, କିନ୍ତୁ ମୋର୍ ଘରକେ ଆଜି ବି ପଇସା ନି ପାଇବାର୍, ଏନ୍ତା ରଖିଦେଇଛନ୍, ଯେନ୍ଟା କି ପାଣି ପଶିକରି ତାର ମାନେ ଏ ଅବସ୍ଥା ହେଇଗଲା ନା, ଅଧା ଘଣ୍ଟା କି 10 ମିନିଟ୍ ଭିତରେ ବି ଘର ଭାଙ୍ଗି ଯିବାର ପରିସ୍ଥିତିରେ ଅଛେ। ଆପଣମାନେ ନିଜେ ଭିଜୁଆଲକେ ଦେଖୁନ୍ ତାର ମାନେ କେନ୍ତା କରୁଛେ ପ୍ରଶାସନ ଯେ। ଫିର୍ ବି ପ୍ରଶାସନ ଆଜି ବି ଶୋଇ ପଡ଼ିଛେ, ପାଖକେ ନି ଆସବାର କି କିଛି ଆଶ୍ୱାସନା ବି ନି ଦେବାର, ଖାଲି ଗାଡ଼ି ପଠେଇ ଦେଇକରି ପୁଲିସ ଷ୍ଟାଫ୍କେ ଆସିକରି ଏନେ କେନ୍ଦ୍ର ମଲ୍ଲୁଛେ, ଏନ୍ତା କାମ ମାନେ କରୁଛେ ଏଇଟା ପ୍ରଶାସନ। ଆର୍ ଏଥିର୍ଲାଗି ଆପଣ ହିଁ ନିଷ୍ପତ୍ତି କରୁନି ଭିଡ଼ିଓ ଦେଖିକରି ଯେ ଆମର ଲାଗି କାଣା ବ୍ୟବସ୍ଥା ହେବା, କାଣା ହେବାର କଥା ଜିନିଷ।
ଯାହିଁ ଦେଖିଲେ ଶ୍ମଶାନ ଭୂଇଁ ଲେଖେଁ ଲାଗୁଛେ, ମଲା ମୁର୍ଦାର ପଡ଼ିଗଲା ଲେଖେଁ ଇଟା ଖପର ସବୁ ଧସ୍କି ବିଦ୍ରି ହେଇକିରି ପଡ଼ିଛେ ଇ ଖଗସାବାହାଲ୍ ଗାଁଥି। ପେନ୍ ଦେଖୁନ୍ ଘର ଭିତରେ କେତେ ରହିଛେ ଯେ ହାତୀ ବୁଡ଼ିଯିବେ ହେତ୍କି ପେନ୍ ଘର ଭିତରେ ଧସ୍କି ଯାଇଛେ। ସବୁ ସପନର ଘର ମାନେ ଧସ୍କି ବିଦ୍ରି କରି କେଚକେଚା ହେଇଯାଇଛେ ଖଗସାବାହାଲ୍ ଗାଁଟା। ଇ ଗାଁର ଲୋକ ଆଉ ଗାଁ ମା'କେ ନାଇଁ ପାର୍ନ, ସରିଗଲା, ସବୁ ସରିଗଲା। ସମସ୍ତେ ଯେତ୍କି ବି ସାମାନ ପତର ଥିଲା ଯାହା ଥୁଡ଼େ ଅଧେ ଗାଡ଼ିମାନେ କରି କରି ନେଇ ବସୁଛନ୍। କେଁ ଯେ ବୋଇଲେ କି ଘରର୍ ପଛାଡ଼େ, ଘର ଭିତରେ, ଘର ବାହାରେ ସବୁଆଡ଼େ ଯାହିଁ ଦେଖିବେ ଖାଲି ପେନ୍, ଖାଲି ପେନ୍। ଇଟା ଜଣେ ଆଜ୍ଞାଙ୍କର ଗନ୍ତିଆ ଘରର୍ ବାରିଆଡ଼େ, ବାରିଆଡ଼େ ବି ଇ ଭଳିଆ ପେନ୍ ଦେଖିପାରୁଥିବେ। ଗାଏ ଗୁହାଲ ଠାରୁ ମୂଲ କରିକରି ଲେମ୍ବୁ ଗଛ, କଦଳୀ ଗଛ ଯେତେ ବି ଥିଲା ସବୁ ଜାଗାରେ ପେନ୍ ଭର୍ତ୍ତି ହେଇକରି ଅଛେ। ଆର୍ କିଛି ଦିନ ପରେ ଇଟା ଆର୍ ବି ବୁଡ଼ିଯିବା, ଯେନ୍ତା ବୁଡ଼ିଗଲା ଡୁଙ୍ଗରିପାଲି ଗାଁ, ଯେନ୍ତା ବୁଡ଼ିଗଲା ବନଛୋରପାଲି ଗାଁ, ଠିକ୍ ସେନ୍ତା ଇ ଖଗସାବାହାଲ୍ ଗାଁ ବି ପାନି ବୁଡ଼ିଯିବା, ପାନି ଭାସିଯିବା। ବୁଡ଼ି ଯାଇଛନ୍ ଇ ଗାଁର ମନୁଷ୍ୟମାନେ, ବୁଡ଼ି ଯାଇଛନ୍ ଇ ଗାଁର ଗଛ ଲତା ସବୁ କିଛି।
ଆଜ୍ଞା, ଆର୍ କିଛି ସମୟ ପରେ, ଆର୍ କିଛି ଘଣ୍ଟା ପରେ ଏ ଖଗସାବାହାଲ୍ ଗାଁଟା ବୁଡ଼ି ଯିବା, ପାନି ଭାସି ଯିବା। ଗାଁର ଆଜ୍ଞା ଜଣେ ଅଛନ୍, ଅଧା ଦେଖିପାରୁଥିବେ ଆଠେ ପାନି ଆମେ ଠିଆ ହେଇଛୁ। ଏଇଟା ତାଙ୍କର ଘରର କାନ୍ଥି। ପ୍ରାୟ ଗାଁ ବୁଡ଼ି ବସଲାନ। ଆର୍ କିଛି ସମୟ ଗଲେ ବୋଧହୁଏ, ଆର୍ କିଛି ସମୟ ଆମେ ଯଦି ଇନ ରହିଯିମୁ ବୋଇଲେ ବି ଆମେ ବି ସେ ରାସ୍ତା ପଟେ ଯାଇପାରମୁ କି ନିଜେ କହିନି ହୁଏ। ରାସ୍ତା ବି ବ୍ଲକ୍ ହେଇଯିବା, ପାଏନ୍ ପୁରା ମାଡ଼ି ଆଇଲାନ। ଆଜ୍ଞା ଅଛନ୍, ପଚରାମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ନରେନ୍ଦ୍ର ଧରୁଆ ଆଜ୍ଞା।
ଆଜକା ହିଁ ଆପଣଙ୍କର ଗାଁରେ ଶେଷ ଦିନ ଆଜ୍ଞା।
ଆଜି ଲାଷ୍ଟ ହେବା ଆଜ୍ଞା ଏଇଟା, ଆରୁ ଲାଷ୍ଟ ହେବା। ଯେହେତୁ ପାନି ତ ବଢ଼ି ଯାଉଛି, ଘରକେ ପାନି ଧସିଲାନ, ତାର ସଙ୍ଗେ ଘର ମାନେ ବି ପଡ଼ି ପଡ଼ି ଯାଉଛି। ଆର୍ ସେ ପାଣି ହେଲା ପରେ ସେ ଘରେ ରହିବାର ଭଳି ଆର୍ ଆଶା ବି ନାଇଁନ ଆମର ଆଜ୍ଞା, ଆଶା ବି ନାଇଁନ। ଯେନ୍ତା କଲେ ହେଲେ ପଲାମୁ। ଆଜି ରାତ ସାରା ଶୁଇ ବି ନାଇଁ ଆଜ୍ଞା। ଆମର ସାଙ୍ଗେ ପ୍ରଶାସନ ମାନେ ବି ଥିଲେ, ଆର୍ ତାହାକୁ ଯେତେ ଗୁହାରି କଲେ ବି ଖାଲି ପ୍ରତିଶ୍ରୁତି ଦଉଛନ୍। ସେ ପ୍ରତିଶ୍ରୁତିଟା କାଣା ହେବା ଯେ କହିନି ହୁଏ।
ଆଉ କିଛି ସମୟ ଗଲେ ଆପଣଙ୍କର ଘର ପରଛା ବୁଡ଼ିଯିବା।
ପରଛା ବୁଡ଼ବା ଆଜ୍ଞା।
ଘର ଲୋକ ଇହାଦେ କେନକେ ଯିବେ, ପଲାବେ?
ଘରର ଲୋକ ପଲେଇ ବସିଲେ ନ ଆଜ୍ଞା, ପଲେଇ ବସିଲେ ନ, ଚୂଡ଼ାପାଲି ଆଶ୍ରମକେ ଯିବେ।
ହଁ।
ଚୂଡ଼ାପାଲି ଆଶ୍ରମ ହଷ୍ଟେଲ କେନ୍ଟା ଅଛି, ସେ ହଷ୍ଟେଲରେ ରହିବେ, ସେଟା ଆମର ପ୍ରଶାସନ ବାଲେ କହିଛନ୍।
ଇ ଗାଁ ମାର ସମସ୍ତେ ଆଜକା ପଲଉଛନ୍?
ହଁ ଆଜ୍ଞା, ସମସ୍ତେ ଯେତେ ବାକି ଥିଲେ ସବେ ପଲାଉଛନ୍ ଆଜ୍ଞା।
ଆର୍ କିଛି ନି ରହେନ। ଆଚ୍ଛା, ଆପଣଙ୍କର ଭାଇ ଦେଇ ସମ୍ପର୍କୀୟ ମାନେ ଯେନ୍ ଗାଁରେ ଥିଲେ, ସେମାନେ ତ କିଏ କେନ୍ ଆଡ଼କେ ଯିବେ ସେଟା କିଛି ଖବର ଖବର ରଖିଛନ୍?
ଆଜ୍ଞା। ତାର ଥରକର ନାଇଁ ନ ଆଜ୍ଞା। ଆମର ଗାଁ ବୋଲି ଗାଁ ହେଇ ନାଇଁ ନ କି କେନ ସରକାର ଆମର ଗାଁକେ କାହାକେ ଜାଗା ଟିକେ ବି ଦେଇନି ଆଜ୍ଞା।
ବଡ଼ା ଦୁଃଖ ଲାଗୁଥିବା ଆଜ୍ଞା। ଦେଖିପାରୁଥିବେ ଆଠେ ପାନି ଆମେ ଠିଆ ହେଇଛୁ। ଇନୁ ଡ୍ୟାମ୍ଟା ବି ଦିଶୁଛି, ଆମେ ସେ ଦୃଶ୍ୟ ବି ଆପଣମାନଙ୍କୁ ଦେଖାମି। ଏ ଗାଁର ଡ୍ୟାମ୍ଟା ବି ପ୍ରାୟ ଦିଶି ଯାଉଛେ। ଯେନ୍ ଗାଁ କି ଇ ଗାଁକେ ଖାଇଲା, ଯେନ୍ ଡ୍ୟାମ୍ କି ଇ ଗାଁକେ ଖାଇଲା, ସେ ଡ୍ୟାମ୍ ବି ଇନୁ ଦିଶି ଯାଉଛେ। ମାନେ କେତେ ଦୁଃଖ ଲାଗୁଥିବ ଦେଖୁନ୍, ଆଠେ ପାନି ଅଛି। ଆଉ ଟିକେ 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 କରି ପାନିଟା ବଢୁଛେ। ଆରୁ ଘଣ୍ଟେ 2 ଘଣ୍ଟା ପରେ ଆଜ୍ଞା ଏ ଗାଁ ବୁଡ଼ିଯିବ।
ଗାଁ ବୁଡ଼ି ଯିବା ଆଜ୍ଞା। ବହୁତ ସ୍ପିଡ ବଢୁଛେ ଆଜ୍ଞା ପାଣି, ବହୁତ ସ୍ପିଡ ବଢୁଛେ।
ହଁ,
ଆମେ ସେତାରେ ସେ ପାଣିକେ ଡରି କରି ଆମେ ଆର୍ ରହି ନି ପାରୁନୁ ଆଜ୍ଞା। ଏନେ ପଲାବାରଟା ହିଁ ବାଧ୍ୟ ହେଇଗଲୁ।
ଏ ମୋର୍ ଗାଁ ଖଗସାବାହାଲ୍, ଆର୍ କେନ ପାଏମୁ ଗୋ ତତେ, କେନ ପାଏମୁ ତୋର୍ ହୁରହୁରିଆ ଧୁକା ଟିକ। ଏ ମୋର୍ ଗାଁ ମା, ତତେ ଛାଡ଼ିକିରି ଯାଉଛୁ ମା, ତତେ ଛାଡ଼ିକିରି ଯାଉଛୁ। କେତେ ଦରଦ ଲାଗୁଥିବା ଇ ଭଳିଆ ଲୋକମାନଙ୍କର କଥା ଶୁନିକରି, କେତେ ବାଧୁଥିବା, ଜୀବନ କାନ୍ଦି ପକଉଥିବା ଆଜ୍ଞା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ମୋ ନାଁ ସାଜିଦ ମହମ୍ମଦ, ଖଗସାବାହାଲ୍।
ଆଜ ତ ଦେଖୁ ପାରୁଥିବେ ଇ ଗାଁ ବୁଡ଼ି ବୁଡ଼ି ବସୁଛେ ଆଜ୍ଞା, ଗାଁ ଛାଡ଼ିକିରି ପଲାବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେବେଲେ ଯିବେ ଆଉ କେନ୍ତା ସବୁ ଅବସ୍ଥାରେ ରହୁଛନ୍ ଇହାଦେ?
ବହୁତ ଅବସ୍ଥାର ବହୁତ ଖରାପ ଆଜ୍ଞା। ଆମେ ସରକାରକେ ଦୀର୍ଘ 2017ରୁ ଲେଖିକରି ଦେଇଛୁଁ ଜାଗା ଲାଗି, ଜାଗା ଲାଗି ଲେଖିକରି ଦେଇଛୁଁ। ସରକାର ଖାଲି ଆମକୁ ଖାଲି ପ୍ରଶାସନ ଦଉଛନ୍ କି ଆଜି କର୍ମା, କାଲି କର୍ମା, କିଛି ଦିନ ପରେ କର୍ମା ବୋଲି ଖାଲି କଲେକ୍ଟର ସାହେବ କହିତେ ଯାଉଛନ୍। ଆରୁ ତାକୁ ଇନ୍ତଜାର କରିକିରି ଆଜ ଦିନ ତକ ଆମେ ପଡ଼ି ରହିଛୁ ଇନ। ଆରୁ ସରକାର ଆମର ଉପରେ କିଛି ବି ପଦକ୍ଷେପ ନେଇ ନେବାର୍।
ଆର୍ କିଛି ସମୟ ଗଲେ ତ ଏଇ ଗାଁଟା ବୁଡ଼ିଯିବା ଆଜ୍ଞା। ଏଇ ଗାଁରେ ଖେଲୁଥିଲେ, ବୁଲୁଥିଲେ, ଗାଁର ମାର ପାଏନ୍ ପବନ ପରିବେଶରେ ବଢ଼ିଛନ୍, ଗାଁ ଛାଡ଼ିକିରି ଯାଉଛନ୍ ଆଜ୍ଞା, କେନ୍ତା ଲାଗୁଛେ?
ବହୁତ ଦୁଃଖ ଲାଗୁଛି କହିବାର୍ ଲାଗି ମତେ, ଆଗକେ କହିବାର୍ ଲାଗି ବହୁତ ତକଲିଫ ହଉଛି ମତେ। ମୁଇଁ କାଣା କହେମି, ସରକାର ଯେନ୍ତେ ବି ଆମର ଭାଇମାନେ ଅଛନ୍ ସମସ୍ତେ ବିଖଡ଼ି ହେଇଗଲେ ସବୁ। ଆଗକେ କହିବାର୍ ଲାଗି ମୋର ଦବିକରି ଯାଉଛେ ଆଜ୍ଞା। ସରକାର ଏତେ ଦିନ ହେଲାନ ଆମେ କହି ଚାଲୁଛୁଁ, ଲେଖିକରି ଦେଇଛନ୍ ସରକାର ଆମକୁ 2017ରେ ଜାଗା ଆପଣ ପାଇପାରିବେ ବୋଲିକିରି, ସେଟା ବି ଆଜ ଦିନ ତକ ଦେଖାଉଛୁଁ ବି ସରକାରକେ, ସରକାର ଆମର କଥା ବିଲକୁଲ ନାଇଁ ଶୁଣବା। ଆମେ ଆଗକେ ଆତ୍ମହତ୍ୟା ଦେମୁ, ଆର୍ ଦୁସରା ରାସ୍ତା ଆମର ଦିଶବାର ନାଇଁ।
ଦେଖିପାରୁଥିବେ ଆଜ୍ଞା, ଗାଁ ଛାଡ଼ିଲା ବେଳକେ ଆଜ ଦିନେ ନ ହିଁ ଗାଁ ରହିବା ଆଜ୍ଞା। ଏ ଗାଁ ତ ବୁଡ଼ିଯିବା। ଗାଁ ମାର ପାଏନ୍ ପବନ ଆର୍ କିଛି ବି ଦେଖବାର୍ କେ ନି ପଡ଼ନ, ଏ ଗାଁ ଦେଖବାର୍ କେ ନି ପଡ଼ନ। ଯେନ୍ ଭାଇ ଦେ ଗାଁରେ ଥିଲେ, ରହୁଥିଲେ, ବଢ଼ିଥିଲେ, ଗାଁରେ ମିଶୁଥିଲେ, ଦେବୀ ଦେବତା ବି ଥିଲେ, ସମସ୍ତେ ଆଜ୍ ସେ ଜଳମଗ୍ନ ହେଇଯିବା, ଗାଁ ଯାକିରି ଭାସିଯିବା। କେତେ ଦୁଃଖ ଲାଗୁଥିବା ସେଟା ଆପଣମାନେ ବି ବୁଝିପାରୁଥିବେ ଗାଁ ଲୋକମାନଙ୍କର ଦୁଃଖର କଥା। ଇଆଡ଼େ ଗାଁ ବୁଡ଼ୁଛେ, ସିଆଡ଼େ ରହିବାର୍ ଲାଗି ଜାଗା ଟିକେ ନାହିଁ। ଆଉ ଯେନ୍ ଜାଗା ବି ଦଉଛନ୍, ସେଟା କେନ୍ ପ୍ରକାରରେ ସେମାନେ ରହୁଛନ୍, ସେଟା ବି ଆପଣମାନେ ଆଗରୁ ଦେଖି ସାରିଛନ୍ ଯେ ଇ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କର ଦୁଃଖ କହିଲା ନି ସରେ, ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ଯେନ୍ ବାଟୁ ଦେଇକରି ଖଗସାବାହାଲ୍ ଗାଁକେ ଯାଇଥିଲୁ, ସେ ରାସ୍ତା ଖାଲି ଥିଲା, ସେ ରାସ୍ତାରେ ପାଏନ୍ ନିଥାଇ। ହେଲେ ଫିରଲା ବେଲକେ ସେ ରାସ୍ତାରେ ବି ପାଏନ୍ ଡେଗି ବସିଥିଲାନ। ଆର୍ କିଛି ସମୟ ଯଦି ଆମେ ରହିଥିତୁ, ଫସି ଯାଇଥିତୁ ସେ ଖଗସାବାହାଲ୍ ଗାଁଥି।
ନମସ୍କାର, ମୁଇଁ ବିସ୍ଥାପିତ ଗାଁର ଲୋକ ହେ, ଢୁଲୁସରର। ବାକି ବହୁତ ଦୁଃଖର କଥା ହେ, ଗାଁକେ ପାଏନ୍ ସମି ଆଇଲାନ, ଗାଁ ଭିତରେ ଯିବା ଲାଗି ରାସ୍ତା ଏକା ନାଇନ, NH ରୋଡ଼େ ପାଏନ୍ ଗଲାନ। ବହୁତ ଦୁଃଖର ଲୋକ, ଅଧା ଲୋକ ପଇସା ନି ପାଇବାର୍, ଅଧା ଲୋକ ପଇସା ପାଉଛନ୍। ତାର୍ ଭିତରେ ସେ ପ୍ରଶାସନ କାଣା କରୁଛେ କିଏ ଜାନି। ବାକି ଏତେ ଦୁଃଖର କଥା ହେ ଯେ ଗୋଟେ ଗାଁକେ ଛାଡ଼ିକରି ଯିବାଟା ମହା ଦୁଃଖର କଥା ହେ। ବାକି ସେଥିର ଲାଗି ଆମର ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଯେ କମ୍ ସେ କମ୍ ଟିକେ ଦେଖୁନ୍। ବର୍ତ୍ତମାନ ଖଗସାବାହାଲ୍ ତକ୍ ଆଇଲାନ, ତାପରେ ଏଇଟା କିଛି ଦୂର ନାଇଁ, ସେ ଢୁଲୁସର ତକ୍ ଯିବା। ଢୁଲୁସର ଅଧା ଲୋକ ପାଇଛୁଁ, ଅଧା ଲୋକ ପାଇବାର୍ ନି। ସେଥିର ଲାଗି ବୋଲିକରି ବହୁତ ଦୁଃଖର କଥା ହେ।